ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଦୀର୍ଘ ଦିନ ହେଲା ପ୍ରାଇଭେଟ୍ ସ୍କୁଲ ସଂଘ, ଏହା ସହିତ ଘରୋଇ ସ୍କୁଲ ସଂଘ ଏବଂ ଆପଣଙ୍କର ଅଭିଭାବକ ସଂଘ ମଧ୍ୟରେ ସଂଘର୍ଷ ଲାଗି ଆସିଛି ସ୍କୁଲ ଫିକୁ କମେଇବା ପାଇଁ। ଯେପରି ଆପଣଙ୍କର ଦୀର୍ଘ ଦିନରୁ ଏହି ମାମଲା ସୃଷ୍ଟି ହେଇଥିଲା, ଯାହାକି ବର୍ତ୍ତମାନ ସମୟରେ ଏହି ମାମଲାର ଶୁଣାଣି ଜଣେଇଛି ଆପଣଙ୍କର ସୁପ୍ରିମକୋର୍ଟ। ଯେପରି ଆପଣଙ୍କର କୁହାଯାଉଛି ଯେ ସମ୍ପୂର୍ଣ୍ଣ କୋର୍ସ ଫି ଛାଡ଼ କରିବା ପାଇଁ ଏବଂ ଏହାକୁ ଆପଣଙ୍କର ଘରୋଇ ଏବଂ ପବ୍ଲିକ୍ ସ୍କୁଲର ଯେଉଁ ରହିଛନ୍ତି ସଂଘ, ସେମାନେ ଏହାକୁ ବିରୋଧ କରୁଛନ୍ତି, କାହିଁକିନା ସେମାନେ ଅନଲାଇନରେ ପିଲାମାନଙ୍କୁ କ୍ଲାସେସ୍ ପ୍ରୋଭାଇଡ଼ କରୁଛନ୍ତି ଏବଂ କରୋନା ପରିସ୍ଥିତି ଯୋଗୁଁ ସେମାନଙ୍କର କ୍ଲାସ୍ ହେଇପାରୁନି। ସ୍କୁଲ ଯେପରି ଆପଣଙ୍କର ଗତ ମାସ ମାର୍ଚ୍ଚ 22 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ବନ୍ଦ ରହିଛି। କିନ୍ତୁ ଏହି ସପକ୍ଷରେ ଯେହେତୁ ଲୋକମାନଙ୍କର ରୋଜଗାର ବାଧାପ୍ରାପ୍ତ ହେଇଛି, ଯେଉଁଥିପାଇଁ କି ଅଭିଭାବକ ସଂଘ ବାରମ୍ବାର କମ୍ପ୍ଲେନ୍ କରିଛି ଏବଂ ଏହାକୁ ନେଇ ମଧ୍ୟ ଧାରଣା କରିଥିଲା ଏବଂ ଏହି ମାମଲା ଆପଣଙ୍କର ହାଇକୋର୍ଟରେ ପହଞ୍ଚିଥିଲା। କିନ୍ତୁ ହାଇକୋର୍ଟରେ ଏହାର ବିଚାରାଧୀନ ରହିଛି ଏବଂ ଏହାର ବିଚାରକୁ ସେ କହିଛି ଯେ ଆପୋଷ ବୁଝାମଣାରେ କେତେ ପରସେଣ୍ଟ ପିଲାମାନଙ୍କର କୋର୍ସ ଫି କମାଯିବ, ଏ ନେଇ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମୁଖ୍ୟ ସଚିବ, ମନ୍ତ୍ରୀ, ଏହା ସହିତ ଆପଣଙ୍କର ପବ୍ଲିକ୍ ସ୍କୁଲର ଯେଉଁ ଫେଡେରେସନ୍ ସଂଘ ରହିଛି ଏବଂ ଏହା ସହିତ ଆପଣଙ୍କର ପବ୍ଲିକ୍ ସ୍କୁଲ ବା ଘରୋଇ ଶିକ୍ଷକ, ଘରୋଇ ସ୍କୁଲର ଯେଉଁ ସଂଘ ରହିଛି ଏବଂ ଆପଣଙ୍କର ଅଭିଭାବକ ସଂଘ ରହିଛି, ଏମାନଙ୍କୁ ନେଇକି ଆଲୋଚନା କରାଯିବ। ଆଲୋଚନା କରିବା ପରେ ଏହାର ଶେଷ ଶୁଣାଣି ଆପଣଙ୍କର ଆସନ୍ତା ମାସ କରାଯିବ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଘରୋଇ ବିଦ୍ୟାଳୟ ଏବଂ ଯେଉଁ ରହିଛି ପବ୍ଲିକ୍ ସ୍କୁଲର ଫେଡେରେସନ୍ କହିବା ଅନୁସାରେ ପିଲାମାନଙ୍କର ଯେଉଁ ଯେତିକି ମାସ ଆପଣଙ୍କର ପାଠ ପଢ଼ାଯାଇନି କି ଯାହା ହେଇଛି, ସେଇ ମାସ ଗୁଡ଼ିକର କୋର୍ସ ଫି ଛାଡ଼ କରିଦେବା ପାଇଁ କିମ୍ବା ଆପଣଙ୍କର ସୁପ୍ରିମକୋର୍ଟର ମତାମତ ପାଇଁ ମାନେ 15% କମାଇବା ପାଇଁ ରହିଛି। କିନ୍ତୁ ଫ୍ରେଣ୍ଡସ୍, ଅଭିଭାବକ ସଂଘ ଦାବି କରୁଛନ୍ତି 50% କମେଇବେ କିମ୍ବା ସମ୍ପୂର୍ଣ୍ଣ ଭାବରେ କୋର୍ସ ଫି କମେଇବେ, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଏହା ବିଚାରାଧୀନ। କିନ୍ତୁ କେତେ କୋର୍ସ ଫି କମିବ, ଏହା ନେଇ ଆଉ ଥରେ ଆଲୋଚନା କରିବେ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ, ମନ୍ତ୍ରୀ ଏବଂ ଆପଣଙ୍କର ପବ୍ଲିକ୍ ସ୍କୁଲର ଫେଡେରେସନ୍ ସଂଘ ଏବଂ ଆପଣଙ୍କର ଘରୋଇ ବିଦ୍ୟାଳୟର ସଂଘ ଏବଂ ଆପଣଙ୍କର ଅଭିଭାବକ ସଂଘ। ଏମାନେ ମିଳିତ ଭାବରେ ଗୋଟେ ଆଲୋଚନା କରିବେ। ଆଲୋଚନା କରିବା ପରେ ସେମାନେ ସୁପ୍ରିମକୋର୍ଟରେ ଦାଖଲ କରିବେ। ସେଇ ଅନୁସାରେ ପିଲାମାନଙ୍କର କୋର୍ସ ଫି କିମ୍ବା ସେମାନଙ୍କର ଯେଉଁ କୋର୍ସ ଫି ଥାଏ, ଟ୍ୟୁସନ୍ ଫି ବା କ୍ଲାସ୍ ଫି, ସେଗୁଡ଼ିକୁ କମାଇବା ପାଇଁ ଡିସିସନ୍ ନିଆଯିବ। ଦେଖନ୍ତୁ, ଏ ନେଇ ଆପଣଙ୍କର ହାଇକୋର୍ଟର ଜଷ୍ଟିସ୍ ଯେମିତି ମହମ୍ମଦ ରଫିକ, ଏହା ସହିତ ଜେ.ଆର୍. ମହାପାତ୍ର, ସେ ମଧ୍ୟ ସୂଚନା ଦେଇଛନ୍ତି। ଏହାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଅଭିଭାବକ ସଂଘ ଏବଂ ଆପଣଙ୍କର ଘରୋଇ ସ୍କୁଲର ସଂଘ ଏବଂ ଆପଣଙ୍କର ପବ୍ଲିକ୍ ସ୍କୁଲ ଫେଡେରେସନକୁ ସେମାନେ ମିଳିତ ଭାବରେ ଗୋଟେ ଆପୋଷ ବୁଝାମଣା କରିବେ ଏବଂ କେତେ କମିଲେ ଠିକ୍ ହେବ, ସେ ବିଷୟରେ ଆଲୋଚନା କରିବେ। ଆଲୋଚନା କରିବା ପରେ ତା ଆପଣଙ୍କର ହାଇକୋର୍ଟରେ ଦାଖଲ କରିବେ। ଫ୍ରେଣ୍ଡସ୍, ଏଇ ରହିଛି ଆପଣଙ୍କର ବିଦ୍ୟାଳୟ ସ୍କୁଲ ଫିକୁ ନେଇ ସବୁଠୁ ବଡ଼ ଅପଡ଼େଟ୍। ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye. ଜୟ ଜଗନ୍ନାଥ, ଜୟ ଓଡ଼ିଶା।